ଇଡି ଅଫିସରେ କ୍ରିକେଟର ସୁରେଶ ରୈନା। ବେଆଇନ ବେଟିଂ ଆପ୍ ମାମଲାରେ ହାଜର ହୋଇଛନ୍ତି ରୈନା। ଗତକାଲି ରୈନାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରୈନାଙ୍କ ଉପରେ ବେଟିଂ ଆପ୍ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରିବାର ଅଭିଯୋଗ ହୋଇଛି, ସେହାର ବ୍ରାଣ୍ଡ ଆମ୍ବାସାଡର। ଠକେଇ ମାମଲାରେ ଇଡି 1xBet, ତା ସହିତ 4Play, Lotus 65 ଏବଂ ଅନ୍ୟାନ୍ୟ ବେଟିଂ ଆପ୍କୁ ନେଇ ତଦନ୍ତ ଚଳାଇଛି। ଦକ୍ଷିଣ ଭାରତୀୟ ସେଲିବ୍ରିଟି କ୍ରିକେଟର ଏବଂ ବଲିଉଡ ଷ୍ଟାରମାନେ ଏବେ ଇଡି ନଜରରେ ଅଛନ୍ତି। ସମାନ ମାମଲାରେ ଇଡି ପୂର୍ବରୁ ଗୁଗୁଲ, ମେଟାକୁ ମଧ୍ୟ ସମନ ଜାରି କରିସାରିଛି। ଭାରତରେ 22 କୋଟି ଲୋକ କୌଣସି ନା କୌଣସି ଅନଲାଇନ୍ ବେଟିଂ ଆପ୍ ସହିତ ଜଡ଼ିତ। ଏଥିମଧ୍ୟରୁ 11 କୋଟି ଲୋକ ନିୟମିତ ବ୍ୟବହାରକାରୀ, ଅର୍ଥାତ୍ ସେମାନେ ପ୍ରତିଦିନ ବେଟିଂ ଲଗାନ୍ତି। 2025 ବର୍ଷର ପ୍ରଥମ 3 ମାସରେ ଲୋକମାନେ ଏହି ବେଆଇନ ବେଟିଂ ୱେବସାଇଟ୍ ଗୁଡ଼ିକୁ 1.6 ବିଲିୟନ ଥର ପରିଦର୍ଶନ କରିଛନ୍ତି। ସରକାର ଅମଲା ମୁହାଁମୁହିଁ। ଅମଲାଙ୍କୁ ସିଧାସଳଖ ଧମକ ଦେଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଅମଲାମାନେ ସମୂହ ଛୁଟିରୁ ଓହରି ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ସରକାର କଠୋର ପଦକ୍ଷେପ ନେବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅନୁମୋଦିତ ହୋଇନଥିଲେ ଛୁଟିକୁ ବାତିଲ କରିଦିଆଯିବ। ଅମଲାମାନେ ଯେଉଁ କ୍ୟାଡର ପୁନର୍ଗଠନ କଥା ଉଠାଇଛନ୍ତି, ସେ ପ୍ରସ୍ତାବ ରାଜସ୍ୱ ବିଭାଗ ପାଖକୁ ଯାଇଛି, ତାପରେ ବିଚାର ବିମର୍ଶ କରାଯାଉଛି। 10 ଦଫା ଦାବିରେ 3 ଦିନ ଧରି ଜିଲ୍ଲାସ୍ତରରେ ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ଅମଲାମାନେ ନିଜ ନିଜ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସମୂହ ଛୁଟି ଦରଖାସ୍ତ ଦେଇ ଛୁଟିରେ ଅଛନ୍ତି। ଫଳରେ ଜିଲ୍ଲାସ୍ତରରେ ବିଭିନ୍ନ ବିଭାଗର କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଦାବି ପୂରଣ କରି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ କଲମଛଡ଼ା ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ ଦେଇଛି ଚେତାବନୀ। ସଂଘ କହିଛି, ଗତ ମାସ 9 ତାରିଖରେ ରାଜସ୍ୱ ମନ୍ତ୍ରୀ ଅମଲା ସଂଘର ଶୀର୍ଷ କର୍ମକର୍ତ୍ତାଙ୍କ ସହିତ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନା କରିଥିଲେ। ତେବେ 7ରୁ 15 ଦିନ ଭିତରେ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଜୁଲାଇ 14ରୁ ହେବାକୁ ଥିବା ରାଜସ୍ୱ ଅମଲାମାନଙ୍କ ରାଜ୍ୟବ୍ୟାପୀ କଲମଛଡ଼ା ଆନ୍ଦୋଳନ ଅଗଷ୍ଟ 10 ଯାଏଁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ସରକାର କୌଣସି ପଦକ୍ଷେପ ନ ନେବାରୁ ଅମଲାମାନେ ପୁଣି ଥରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଗୋଟେ ଦାବି ହେଲା, ଆମର ଏଣ୍ଟ୍ରି ଲେବୁଲ ସର୍ଭିସରେ ଯେତେବେଳେ ଆମେ ଜଏନ୍ କରୁଛୁ, ଆମର ଏଣ୍ଟ୍ରି ଲେବୁଲ ଦରମା ହଉ, ଲେବୁଲ ଲାଇନ୍, ଏତିକି ଗୋଟିଏ ଦାବି। ସରକାର ଆମ ତାଙ୍କୁ କରି ଏଇଟାକୁ ଖୁବ୍ ସମୟ ଭିତରେ କରିଦେଲେ ଆମର ଯେଉଁ ବାକି ଅଛି ଜନସାଧାରଣ କାମ ଆମେ ଖୁବ୍ କମ୍ ଦିନ ଭିତରେ କରିଦେବୁ।
ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ଯେଉଁ ଯେଉଁ ଆବେଦନ ସବୁ ଲୋକଙ୍କର ସେବା ପାଇଁ ଆସୁଛି, ସିଧା ତହସିଲଦାର ପାଖରୁ ଆର୍ଆଇ ପାଖକୁ ପଳେଇବ। ମଝିରେ ଯେଉଁ ଅମଲାମାନଙ୍କ ମାଧ୍ୟମରେ ଯାଉଥିଲା ସେଟାକୁ ସମାପ୍ତ ହେଇଯିବ।